ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପୋଲିସକୁ ମିଳିଛି ବଡ଼ ସଫଳତା। 60 କିଲୋ ଗଞ୍ଜେଇ ସହ ବୋଲର ଜବତ କରି ଛଅ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଜପତି ଜିଲ୍ଲା କଟମା ଗ୍ରାମରୁ ଏକ ବୋଲର ଗାଡ଼ି ନମ୍ବର OD 33 P 3407 ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀ ମୁକୁନ୍ଦ ଦେବ ନାୟକଙ୍କ ନିର୍ଦ୍ଦେଶ କ୍ରମେ SI Karunakar Dharua, SI Dilip Kumar Majhi, SI Dayanidhi Bhoi, constable Bimundika Satpathy Balika, ଗୃହରକ୍ଷୀ ଦେବାଶିଷ ମାଝୀ, ସୀତାଂଶୁ ପରିଜା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ବଣ୍ଡିବାଙ୍କା ନଦୀ ଛକ ନିକଟରେ ପହଞ୍ଚି ଏକ ବୋଲରରେ କଟମାଠାରୁ ମୁନିଗୁଡ଼ା ଗଞ୍ଜେଇ ଚାଲାଣ କରୁଥିବା ଛଅ ଜଣ ପୁରୁଷ ଓ ମହିଳାଙ୍କୁ କାବୁ କରିବା ସହ 60 କେଜି ଗଞ୍ଜେଇ ଜବତ କରିଥିଲେ। ସେମାନଙ୍କ ମଧ୍ୟରୁ ଗଜପତି ଜିଲ୍ଲା କଟମା ଗ୍ରାମର ସଚିନ ଶାଳସିଂ, ବୟସ 27, ଚନ୍ଦନ ଶାଳସିଂ, ପେନ୍ଦ୍ରା ପରିଛା, ପୁଷ୍ପାଞ୍ଜଳି ସାହୁ, ଚିନ୍ମୟୀ ଶାଳସିଂ ଓ କନ୍ଧମାଳ ଜିଲ୍ଲା କାଟିଙ୍ଗା ଗ୍ରାମର ତାଳସିଂଙ୍କୁ ଥାନାକୁ ଆଣିଥିଲେ। ଛଅ ଜଣଙ୍କୁ ଥାନାରେ ପଚରାଉଚରା ପରେ ଉକ୍ତ ବେଗରେ ଗଞ୍ଜେଇ ଥିବା ଏହାର ଓଜନ 60 କିଲୋ ଅଛି ବୋଲି ଜଣାପଡ଼ିଥିଲା। ଏମାନଙ୍କଠାରୁ ନଗଦ 2300 ଟଙ୍କା ଓ ସାତଟି ମୋବାଇଲ ଫୋନ୍ ଜବତ କରିବା ସହ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1,30,700 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ଚନ୍ଦ୍ରପୁର ଥାନା case number 15/21 V1S -20 BIIC/2529 NDPS ଏସିଟିରେ ମାମଲା ରୁଜୁ କରି କୋର୍ଟକୁ ପଠାଯାଇଥିଲା। ଏହି ଗଞ୍ଜେଇଗୁଡ଼ିକ ବୋଲର ଯୋଗେ କଟମାଠାରୁ ମୁନିଗୁଡ଼ାକୁ ଚାଲାଣ ପାଇଁ ଅଣାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା ବେଳେ ଏଥିରୁ ସମ୍ପୃକ୍ତ ଥିବା ଅନ୍ୟ କିଛି ଜଣ ଚତୁରତାର ସହ ଫେରାର ହୋଇଯାଇଥିଲା ଅନୁମାନ କରାଯାଉଛି। ଏହାର ଅଧିକ ତଦନ୍ତ ଜାରି ରଖିବା ସହ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଚନ୍ଦ୍ରପୁରରୁ ବ୍ୟୁରୋ ଚିଫ୍ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।